ମନ୍ଦିର ପରିସରରେ ପଥରରେ ଛେଚି ହତ୍ୟା ଅଭିଯୋଗ। ପୁରୁଣା ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ରାଧାକାନ୍ତ ସାହିସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଥିବା ରୋଷେଇ ଘର ବାରଣ୍ଡାରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ମିଳିଛି। ମୃତକଙ୍କ ନାଁ କାଳିଆ ସାହୁ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବଡ଼ବଜାର ପୋଲିସ ତଦନ୍ତ କରୁଛି। ବୁଧବାର ରାତିରେ କାଳିଆ ସାହୁ ମନ୍ଦିର କାନ୍ଥ ଡେଇଁ ଭିତରକୁ ଆସିଥିବା ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି। ମନ୍ଦିର ଭିତରେ ଥିବା ଜଗୁଆଳି ନାରାୟଣ ସାହୁ ରାତି 2ଟା ସମୟରେ ରାଧାକୃଷ୍ଣ ମନ୍ଦିରର ଟ୍ରଷ୍ଟି ଏବଂ ପୂଜକ ରାମଚନ୍ଦ୍ର ପ୍ରଧାନଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଏନେଇ ମନ୍ଦିର ଟ୍ରଷ୍ଟି ବଡ଼ବଜାର ଥାନାରେ ଏତଲା ଦେଇଥିଲେ। ଏହାପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପଚରା ଉଚରା ଜାରି ରଖିଛି।
କାଳିଆ ବୋଲି ଗୋଟେ ବ୍ୟକ୍ତି ସେ କାନ୍ଥ ଡେଇଁ ଆସି, ଚାବି ପଡ଼ିଛି ଆମର ଦୁଇ ତିନିଟା ଗେଟ୍ରେ, ସେ ପଛପଟେ ଗୋଟେ କାନ୍ଥ ଡେଇଁକି ଆସି ସେ ଶୋଇଥିବା ଅବସ୍ଥାରେ ସିଏ ଆସି ତାପରେ ପଥର ଛେଚିକିରି ତାକୁ ମାରିଦେଇଛି।
ସୁରଜିତ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ପୁରା ଘଟଣା ଟିକେ ଆଉଥରେ କହିବେ?
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ବ୍ରହ୍ମପୁର ପୁରୁଣା ବ୍ରହ୍ମପୁର ରହିଛି ରାଧାକାନ୍ତ ସାହି ରାଧାକୃଷ୍ଣ ମନ୍ଦିର ପରିସରରେ ଏକ ଅଘଟଣ ଘଟିଥିବା ଦେଖିବାକୁ ମିଳିଛି। ଯାହା ମନ୍ଦିର କର୍ତ୍ତୃପକ୍ଷଙ୍କୁ ସୂଚନା ମିଳିଛି ଯେ ମଧ୍ୟରାତ୍ରିରେ ଯେତେବେଳେ ଖବର ଆସିଲା ଯେ ମନ୍ଦିର ପରିସରରେ ଜଣେ ଯୁବକକୁ ହତ୍ୟା କରିଛି ଏବଂ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି, ସେତେବେଳେ ସଙ୍ଗେ ସଙ୍ଗେ ଯାଇ ସେମାନେ ବଡ଼ବଜାର ପୋଲିସ ଥାନାକୁ ଘଟଣା ସମ୍ପର୍କରେ ଜଣାଇଲେ ଏବଂ ସକାଳ ସମୟରେ ଯେତେବେଳେ ହେଲା ମନ୍ଦିର ନିକଟରେ ବଡ଼ବଜାର ପୋଲିସ ପହଞ୍ଚିଲା ଏବଂ ଘଟଣାର ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏବଂ ମୃତ ବ୍ୟକ୍ତିଙ୍କ ନାଁ କାଳିଆ ସାହୁ ବୋଲିକି ଜଣାପଡୁଛି ଯେ ଜଣେ ଦିନ ମଜୁରିଆ ବୋଲି କୁହାଯାଉଛି। ଯେ କିଭଳି ଅବସ୍ଥାରେ, ଯାହା ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି ଯେ ମନ୍ଦିର ଯେତେବେଳେ ମୁଖ୍ୟ ଫାଟକରେ ତାଲା ପଡିଥିଲା ସେତେବେଳେ କାନ୍ଥକୁ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ତେବେ ମନ୍ଦିର ଭିତରେ କିଭଳି ଭାବରେ ଛେଚିକି ହତ୍ୟା କାର୍ଯ୍ୟ କୁହାଯାଉଛି, ସେ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ ପ୍ରକୃତରେ ପଥର ଛେଚିକି ହତ୍ୟା କରାଯାଇଛି ନା ହତ୍ୟାକାଣ୍ଡ ପଛରେ ଆଉ କଣ କାରଣ ରହିଛି। ଏ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ କରୁଛି ବଡ଼ବଜାର ପୋଲିସ ଏବଂ ତଦନ୍ତ ପରେ ହିଁ ଘଟଣାର ସ୍ପଷ୍ଟ ଜଣାପଡ଼ିବ ଯେ କେଉଁ କାରଣ ଯୋଗୁଁ ହତ୍ୟା କରାଯାଇଛି ନା ଅନ୍ୟ କଣ କାରଣ ରହିଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ବଡ଼ ବଜାର ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି ଏବଂ ପୋଲିସ ତାର ତଦନ୍ତ ଜାରି ରଖିଛି। ରାତ୍ରି ଜଗୁଆଳି ସେ ଯୁବକ ଜଣକ ଡେଇଁ ଭିତରକୁ ଆସିଥିବା ନେଇ ମନ୍ଦିରର ଯେଉଁ ଟ୍ରଷ୍ଟର ଯେଉଁ ସଦସ୍ୟ ଅଛନ୍ତି ତାଙ୍କୁ ସମ୍ପର୍କରେ ଜଣାଇଥିଲେ ଏବଂ ଏ ନେଇକି ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା ଏବଂ ସକାଳୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ନାଁ କାଳିଆ ସାହୁ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ପଚରାଉଚରା କରୁଛି।